ନମସ୍କାର, ଶୁଭ ଫୁଡ୍ ରେସିପି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମସଲା ଖିଚିଡ଼ି ରେସିପି ନେଇକି ଆସିଛି। ଏମିତି ଖିଚିଡ଼ି ଆପଣ ଆଗରୁ କେବେ ଟ୍ରାଏ କରିନଥିବେ। ବହୁତ ହି ବଢ଼ିଆ ଫ୍ଲେଭର ବାଲା ଆଉ ଟେଷ୍ଟି ବାଲା ଖିଚିଡ଼ି। ଚାଲନ୍ତୁ ବନେଇବା ଆଜିର ରେସିପି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ।
ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମସଲା ଖିଚଡ଼ି ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ପାଟିକୁ ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା। ଏଇଟା ବହୁତ ହି ହେଲ୍ଦି ଫୁଡ଼୍। ମୁଁ ନେଇଛି ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଳ୍ପ ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୋଟେ ଚାମଚ ବିରି, ଗୋଟେ ଚାମଚ ବୁଟ ଡାଲି, 2ଟା ଗୁଜୁରାତି ଆଉ ବହୁତ ହି କମ୍ ମେଥି। କମ୍ ସେ କମ୍ ଗୋଟେ ଚାମଚରେ ଗୋଟେ ଚାମଚର ଅଧାରୁ ଅଧା ମେଥି ନେଇଛି। ଏବେ ଚାଲନ୍ତୁ, କଡ଼େଇ ଗରମ କରିକି ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲକୁ ମୁଁ ଆଡ଼୍ କରିଦେଇଛି। ତେଲଟାକୁ ଭଲସେ ଗରମ ହେବାକୁ ଦେବା। ତାପରେ ନେଇଥିବା ମସଲା ସବୁ ଆଡ଼୍ କରିବା। ଏ ମସଲାର ଫ୍ଲେଭର୍ ଏତେ ବଢ଼ିଆ ଲାଗିବ, ଯେମିତି ଲାଗିବ କୌଣସି ଭୋଜିରୁ ଏ ଖିଚଡ଼ିଟା ଆସିଛି। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ନେଇଥିବା ସବୁ ମସଲା ଗୁଡ଼ିକ ଆଡ଼୍ କରୁଛି। ପ୍ରଥମେ ବିରି ଆଉ ବୁଟ ଡାଲିକୁ ଟିକେ ଆଡ଼୍ କରୁଛି। ସେଇଟା ଟିକେ ଅଳ୍ପ ଫୁଟିଗଲା ପରେ ବାକି ଅଲଗା ସବୁ ମସଲା ଗୁଡ଼ିକ ଆଡ଼୍ କରୁଛି। ସବୁ ଯାକ ଲାଲ କରିବାନି, ହାଲକା ଫୁଲକା ଜଷ୍ଟ ତେଲରେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆଡ଼୍ କରିଦେଇଛି। ବହୁତ ହି ବଢ଼ିଆ ଗରମ ମସଲାର ଫ୍ଲେଭର୍ ବି ଆସିବ। ଦେଖନ୍ତୁ, ମସଲା ଗୁଡ଼ିକ ପୁରା ଭାଜି ହେଇଗଲାଣି। ପୁରା ଭଲସେ ଲାଲ କରିବାନି, ଅଳ୍ପ ଟିକେ ଭାଜି ହେଇଗଲା ପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। କଡ଼େଇଟା ଗରମ ଅଛି, ତା ଦେହରେ ଆଉ ଟିକେ ଭାଜି ହେଇଯିବ। ଏବେ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, ଗୋଟେ ମିକ୍ସି ଜାର୍ ନେଇଛି। ମିକ୍ସି ଜାର୍ରେ କଡ଼େଇରେ ଯେଉଁ ମସଲାକୁ ଭାଜିକି ରଖିଛି, ସେଇଟା ସବୁ ପୁରା ଥଣ୍ଡା ହେଇଗଲାଣି। ଏବେ ସବୁ ତେଲ ସହିତ ସବୁ ଗୁଡ଼ିକ ଏକା ସାଙ୍ଗରେ ଆଡ଼୍ କରିଦେଉଛି।
ଏଇ ମସଲା ଯଦି ଆପଣଙ୍କର ଅଧିକ ହେଇଯାଉଛି, ତାହେଲେ ତାକୁ ଷ୍ଟୋର୍ କରିକି ଅଲଗା ସବଜିରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ସେଥିରେ 3ରୁ 4 ଟେବୁଲ୍ ସ୍ପୁନ୍ ନଡ଼ିଆକୁ କୋରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ମୋ ଖେଚୁଡ଼ି ଅଳ୍ପ କ୍ୱାଣ୍ଟିଟିର, ତେଣୁ ସେଇ ଅନୁସାରେ ମୁଁ ମସଲା ବନାଉଛି। ଯଦି ଆପଣ ଅଧିକ ପରିମାଣରେ ଖେଚୁଡ଼ି ବନାଉଛନ୍ତି, ତାହେଲେ ଆଉ ଟିକେ ଅଧିକ ମସଲା ସହିତ ନଡ଼ିଆକୁ ଆଡ଼୍ କରନ୍ତୁ। ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଛି। ପିଲାଙ୍କ ପାଇଁ ବନେଇଛି, ତେଣୁ ସେଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରିନି।
ଆପଣ ଏଇ ଷ୍ଟେଜ୍ରେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ, ଯାହାଫଳରେ ବଢ଼ିଆ ଟିକେ ରାଗ ରାଗ ବଢ଼ିଆ ପାଟିକୁ ଲାଗିଥାଏ। ଏବେ ସେଥିରେ ମୁଁ ଗୋଟେ ଇଞ୍ଚ ଅଦାକୁ ରଖିଛି, ତାକୁ ମୁଁ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଅଦା ଆଡ଼୍ କରିପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ତାକୁ ବନେଇଦେବା। ଏବେ ଚାଲନ୍ତୁ ଯିବା। ମୁଁ ନେଇଛି ଅଧ ଗିନା ମୁଗ ଡାଲି। ମୁଗ ଡାଲିଟା ମୋର ଆଗରୁ ଭଜା ମୁଗ ଡାଲି ନେଇଛି। ମାର୍କେଟରେ ଭଜା ମୁଗ ଡାଲି ବି ଆସିଛି, ତାକୁ ନେଇଛି। ଆପଣ ଚାହିଁଲେ କଞ୍ଚା ମୁଗ ଡାଲିକୁ ଭାଜିକି ନେଇପାରିବେ। ଆଉ ଗୋଟେ କପ୍ ନେଇଛି ଅରୁଆ ଚାଉଳ। ମେଜରମେଣ୍ଟ କପ୍ରେ ମାପିଲେ ଯେଉଁ କପ୍ରେ ଚାଉଳ ନେବେ, ତା'ର ଅଧାରୁ ଅଧା ନେବେ ଡାଲି। ଅଧିକ ଯଦି ଡାଲି ନେବେ, ତାହେଲେ ଖେଚୁଡ଼ିଟା ଖାଲି ଡାଲି ଭଳିଆ ହେଇଯିବ, କାରଣ ଡାଲମା ଭଳିଆ ଲାଗିବ, ଖେଚୁଡ଼ିର ସ୍ୱାଦଟା ଆସିବନି। ତେଣୁ ସବୁବେଳେ କମ୍ ଡାଲି, ଅଧିକ ଚାଉଳ ନେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଡାଲି ଚାଉଳ ସବୁକୁ ମୁଁ ଭଲସେ ଧୋଇକି ରଖିଛି। ମୁଁ ପରିବା ଭିତରେ କିଛି କୋବି, କଖାରୁ, ଗାଜର, ମଟର, ବିନ୍ସ ନେଇଛି। ଆପଣଙ୍କୁ ଯଦି ଆଉ କିଛି ପରିବା ଇଚ୍ଛା ଆଡ଼୍ କରିପାରିବେ। ଯେଉଁ କଡ଼େଇରେ ମସଲାକୁ ଭାଜିଛି, ସେଇ କଡ଼େଇଟା ନ ଧୋଇକି ତେଲ ଥିଲା, ତେଣୁ ସେଇଟାକୁ ମୁଁ ବସେଇ ଦେଇଛି। ସେଇ କଡ଼େଇରେ 1.5 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ତେଲ ମୁଁ ଆଡ଼୍ କରିଛି। ଅଳ୍ପ ଟିକେ ଜିରା ଆଡ଼୍ କରିଛି। ହେଙ୍ଗୁ ନାହିଁ, ଆପଣ ଚାହିଁଲେ ଏଠି ହେଙ୍ଗୁ ଆଡ଼୍ କରିପାରିବେ। କାଜୁ କିସମିସକୁ ଆଡ଼୍ କରିଦେଇଛି। ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ଭେସୁଆ ପତ୍ର ବା କରିପତାକୁ ମୁଁ ଆଡ଼୍ କରିଦେଇଛି। ଏଇଟା ନିଶ୍ଚୟ ଆଡ଼୍ କରିବେ, ବଢ଼ିଆ ଫ୍ଲେଭର୍ ଆସିଥାଏ ଖେଚୁଡ଼ିରେ। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଖିଚୁଡ଼ି ଭଳିଆ ଲାଗିବ। ଭଲସେ ଦେଖନ୍ତୁ, କାଜୁ କିସମିସ ସବୁ ହେଲା ପରେ ପେଷ୍ଟ ଯେଉଁ ବାଟିକି ରଖିଛି, ତାକୁ ମୁଁ ଆଡ଼୍ କରିଦେଉଛି। କମ୍ ସେ କମ୍ 3 ଟେବୁଲ୍ ସ୍ପୁନ୍ ମୁଁ ପେଷ୍ଟ ଆଡ଼୍ କରିଛି। ଯେତିକି କମ୍ ସେ କମ୍ 1.5 ଗ୍ଲାସ୍ ଚାଉଳକୁ ଯେତିକି ମୁଁ ମସଲା ଦେଖିଛି, ସେତିକି ସଫିସିଏଣ୍ଟ। ତେଣୁ ସବୁଯାକ ମୁଁ ଏକାଥରେ ଆଡ଼୍ କରିଦେଉଛି ମସଲା। ମସଲାକୁ ବେଶୀ ସମୟ ଭାଜିବେନି, କାରଣ ଆଗରୁ ଭଜା ହେଇଛି। ଜଷ୍ଟ ହାଲକା ଫୁଲକା ତା କଞ୍ଚା ଅଂଶ ଗଲା ପରେ ସବୁଯାକ ପରିବା ଗୁଡ଼ିକୁ ମୁଁ ଆଡ଼୍ କରିଦେଉଛି। ପରିବା ସହିତ ମସଲାକୁ ଟିକେ ଭଲସେ ଭାଜିବା, ଯେମିତି ପରିବା ଭିତରେ ମସଲାର ବାସ୍ନାଟା ପୁରା ଭଲସେ ପଶିବ। ଦେଖନ୍ତୁ, ସବୁ ପରିବା ସହିତ ମସଲା ଗୁଡ଼ିକୁ ଭଲସେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ ପରିବା ଭିତରେ ଗୋଟେ ଟେବୁଲ୍ ସ୍ପୁନ୍ ବା 1.5 ଟେବୁଲ୍ ସ୍ପୁନ୍ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଲୁଣ ଟିକେ ଦେଖିକି ଆଡ଼୍ କରିବେ, ଖେଚୁଡ଼ି ଅଧିକ ଅଛି, ଲୁଣ ଆଡ଼୍ କଲା ବେଳକୁ ଲୁଣିଆ ହେଇଯିବ। ଆପଣ ଏଇ ଟେଷ୍ଟରେ ଟିକେ ଚିନି ବି ଆଡ଼୍ କରିପାରିବେ। ଚିନି ମୁଁ ଘରେ ୟୁଜ୍ କରୁନି, ତେଣୁ ଚିନିକୁ ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଚିନି ଟିକେ ଆଡ଼୍ କଲେ ବଢ଼ିଆ ଟେଷ୍ଟ ଆସିଥାଏ। ପରିବା ଗୁଡ଼ିକ ମସଲା ସହିତ ଭଲସେ ଭାଜି ହେଲା ପରେ ଡାଲି ଚାଉଳକୁ ମୁଁ ଆଡ଼୍ କରିଛି। ଚାଉଳ ଡାଲିକୁ ଭଲସେ ମସଲା ସହିତ ଫ୍ରାଏ କରିବା। ବେଶୀ ସମୟ ନାହିଁ, କମ୍ ସେ କମ୍ 5 ମିନିଟ୍ ମସଲା ସହିତ ଫ୍ରାଏ କରିବା। ଏ ଖେଚୁଡ଼ିର ବାସ୍ନାଟା ଏତେ ବଢ଼ିଆ ଲାଗିବ, ପିଲାଠୁ ବଡ଼ ଯାକେ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆକୁ କୌଣସି ଅକେଜନ୍ ହେଉ, ନର୍ମାଲ୍ ଘରେ କୌଣସି ପର୍ବପର୍ବାଣୀ ହେଉ କିମ୍ବା କୌଣସି ଟିଫିନ୍ ବକ୍ସ ଦେବା ପାଇଁ ହେଲେ ବିନା ପିଆଜ ରସୁଣ ଏ ଖେଚୁଡ଼ିଟା ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଆସିବ ନିଶ୍ଚୟ। ଏବେ ଚାଲନ୍ତୁ ଯିବା, ପରିବା ଉପରେ ଟିକେ ହଳଦୀ ପକାଇ ଦେଇଛି, କାରଣ ଖେଚୁଡ଼ିର କଲର୍ ଅନୁସାରେ ହଳଦୀଟା ନିଶ୍ଚୟ ଆଡ଼୍ କରିବେ। ଏବେ।
ଏବେ ସବୁ ପରିବା ଗୁଡ଼ିକ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଚାଉଳ ବି ସହିତ ପରିବା ମସଲା ସବୁ ମିଶିଗଲାଣି। ଦେଖନ୍ତୁ, କଲର୍ ବି ପୁରା ବଢ଼ିଆ ଆସିଗଲାଣି। 5 ମିନିଟ୍ ଫ୍ରାଏ କଲା ପରେ ସବୁ ଗୋଟେ ବଢ଼ିଆ ପୁରା କଲର୍ ଆସିଲାଣି। ଏଇ ଷ୍ଟେଜ୍ରେ ଆପଣ ପାଣି ଦେଇପାରିବେ। କଡ଼େଇରେ ତାକୁ ଧୀରେ ଧୀରେ କରିକି ପୁରା ଆରାମସେ ସିଝେଇ ପାରିବେ। ଟିକେ ଜଲ୍ଦି କରିବାକୁ ଚାହୁଁଥିଲେ ପ୍ରେସର୍ କୁକର୍ରେ ଆରାମସେ ପାଣି ଦେଇକି ତାକୁ ବି ବନେଇ ପାରିବେ। ମୁଁ ଆଜି ଆପଣଙ୍କୁ ପ୍ରେସର୍ କୁକର୍ରେ ବନେଇକି ଦେଖାଉଛି। ଯେଉଁ ଚାଉଳକୁ ଭାଜିକି ରଖିଥିଲି, ଗୋଟେ ସାଇଡ଼୍ କରିଦେଇଛି। ପ୍ରେସର୍ କୁକର୍ରେ ସବୁ ଚାଉଳ ଗୁଡ଼ିକୁ ଆଉ ପରିବା ଗୁଡ଼ିକୁ ଆଡ଼୍ କରିଦେଉଛି ଧୀରେ ଧୀରେ କରିକି। ପ୍ରେସର୍ କୁକର୍ରେ କରିବା ଦ୍ୱାରା ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ହି କମ୍ ସମୟ ବି ଲାଗିଥାଏ। କମ୍ ସେ କମ୍ 10ରୁ 15 ମିନିଟ୍ ଭିତରେ ସବୁଗୁଡ଼ିକ ବନିକି ରେଡ଼ି ହେଇଯାଏ। ଦେଖନ୍ତୁ, ସବୁ ପରିବା ଆଉ ଚାଉଳ ଗୁଡ଼ିକ ଆଡ଼୍ କରିଦେଇଛି। ଖିଚିଡ଼ି ବି ଟିକେ ପାଣିଆ କରିବେ, କାରଣ ଯଦି ବି ଆପଣ ଟିକେ ଥଣ୍ଡା କରି ରଖିଥିବେ, ଡାଲି ପଡ଼ିଥିବାରୁ ବହୁତ ହି ଜଲ୍ଦି ମୋଟା ହେଇଯିବ, କିମ୍ବା ଟିଫିନ୍ ବକ୍ସ ଯାଉଥିଲେ ଆହୁରି ବି ଶୁଖିକି ମୋଟା ହେଇଯିବ। ତେଣୁ ଟିକେ ପାଣିଆ ଦେବେ। କମ୍ ସେ କମ୍ ଗୋଟେ ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣି ଦେବେ। ପରିବା ଆଉ ଡାଲି ପଡ଼ିଛି, ତେଣୁ ମୁଁ 6 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, 6 ଗ୍ଲାସ୍ ପାଣିକୁ ମୁଁ ଏକାଥରେ ସବୁଯାକ ଆଡ଼୍ କରିଦେଉଛି। ଏବେ ସେଥିରେ ଟିକେ ଲୁଣ ପାଣିକୁ ଯଦି ଚାଖିଦେବେ, କାରଣ ଆଗରୁ ଯେଉଁ ଲୁଣ ପକାଇଥିଲେ ସେ ଲୁଣଟା ପାଣି ଦେଲା ପରେ ବହୁତ ହି କମ୍ ହେଇଯିବ। ତେଣୁ ଆଉ ଟିକେ ଲୁଣ ଚାଖିକି ତାକୁ ସିଟି ଦେବେ। କମ୍ ସେ କମ୍ ଗୋଟେ ସିଟି ହାଇରେ ଦେବେ, କମେଇକି ଗୋଟେ ସିଟି ଦେବେ, ନହେଲେ ଗୋଟେ ସିଟିରେ ବି ଏନଫ୍ ହେଇଯିବ। ଦେଖନ୍ତୁ, ଖେଚୁଡ଼ି ଗୁଡ଼ିକ ମୁଁ ଆପଣଙ୍କୁ ଦେଖିବାକୁ ସୁବିଧା ହେବ ବୋଲି କଡ଼େଇକି ସବୁ ଆଡ଼୍ କରିଦେଇଛି। ସବୁଗୁଡ଼ିକ ସେମିତି ପୁରା ଖିଲି ଖିଲି ହେଇକି ରହିଛି ଆଉ ପୁରା ପରଫେକ୍ଟ ମେଜରମେଣ୍ଟରେ ପୁରା ବନିକି ରେଡ଼ି ହେଇଯାଇଛି। ପୁରା ଗରମ ଗରମ ବାସ୍ନା ବି ପୁରା ବଢ଼ିଆ ୟୁନିକ୍ ଆସୁଛି ମସଲା ପଡ଼ିଥିବାରୁ। ଏବେ ସେଥିରେ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଗୁଆ ଘିଅ। ଆପଣ ଚାହିଁଲେ ଫାଷ୍ଟରୁ ଗୁଆ ଘିଅ ପକେଇକି ୟୁଜ୍ କଲା ପରେ ସେ ତେଲର ବାସ୍ନାଟା ଗୁଆ ଘିଅରେ ମିଶିଥାଇପାରେ, ବଟ୍ ଲାଷ୍ଟକୁ ଟିକେ ଉପରେ ଗୁଆ ଘିଅ ଗାର୍ନିସିଂ ପାଇଁ ୟୁଜ୍ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣ ଗୁଆ ଘିଅ ଚାହୁଁନାହାନ୍ତି, ତାହେଲେ ଏଇଟାକୁ ସ୍କିପ୍ କରିପାରିବେ, ବଟ୍ ଗୁଆ ଘିଅ ଆଡ଼୍ କଲା ଦ୍ୱାରା ଏଇଟା ବଢ଼ିଆ ସ୍ମେଲ୍ ବି ଆସିଥାଏ। ଦେଖନ୍ତୁ, ଖେଚୁଡ଼ି ପୁରା ବନିକି ରେଡ଼ି ହେଇଛି। ଏ ଖେଚୁଡ଼ି ଆପଣ ନିଶ୍ଚୟ, ଯେଉଁମାନେ ବି ଖେଚୁଡ଼ି ଖାଉନଥିବେ, ଏ ଖେଚୁଡ଼ି, ମସଲା ବାଲା ଖେଚୁଡ଼ି ଘରେ ନିଶ୍ଚୟ ଟ୍ରାଏ କଲେ ସମସ୍ତଙ୍କ ମନକୁ ନିଶ୍ଚୟ ପାଇବ। ଏ ଖେଚୁଡ଼ିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ମୋ ଖେଚୁଡ଼ି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଯଦି ବି ଭିଡ଼ିଓରେ ଆଉ କିଛି ଅଲଗା କିଛି ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଆକୁ ଆଚାର ସହିତ ହେଉ କିମ୍ବା ଡାଲମା ସହିତ ହେଉଛି କିମ୍ବା କୌଣସି ସବଜି ସହିତ ହେଉ, ନିଶ୍ଚୟ ଖାଆନ୍ତୁ।